ସମସ୍ତ ଯୋଜନାରୁ ବଞ୍ଚିତ ବିଧବା ମହିଳା ସୁନେଇ ଓ ତାଙ୍କ ଝିଅ ଭିନ୍ନକ୍ଷମ ସବିତା। ଗରିବ କାନ୍ଦୁଛି। ଭାତ ସାଙ୍ଗକୁ କଞ୍ଚା ଲଙ୍କା ଓ ଲୁଣ ମିଶାଇ ଖାଇବାର ଜ୍ୱଳନ୍ତ ଦୃଶ୍ୟ। ସୁନେଇ ଦେହୁରୀଙ୍କୁ ସରକାରୀ ସହାୟତା ସତ ସପନ। ନା ମିଳୁଛି ପକ୍କା ଘର, ନା ମିଳୁଛି ମୂକ ବଧିରକୁ ଭତ୍ତା। ସରପଞ୍ଚଙ୍କ 5 ବର୍ଷ କାର୍ଯ୍ୟକଳାପ ସରିଗଲା, କିନ୍ତୁ ସୁନେଇ ଦେହୁରୀଙ୍କୁ ମିଳିପାରିଲାନି ଇନ୍ଦିରା ଆବାସ। ସ୍ୱାଧୀନତାର ଦୀର୍ଘ ବର୍ଷ ଧରି ବିତି ଯାଇଥିଲେ ମଧ୍ୟ ସମସ୍ତ ମୌଳିକ ସୁବିଧାରୁ ବଞ୍ଚିତ ହୁଅନ୍ତି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ପଙ୍ଗାତିରା ପଞ୍ଚାୟତ ଅଧୀନରେ ଥିବା କେନ୍ଦୁମୁଣ୍ଡା ଗ୍ରାମର ଜଣେ ବିଧବା ମହିଳା ସୁନେଇ ଦେହୁରୀ ଓ ତାଙ୍କ ଝିଅ ଭିନ୍ନକ୍ଷମ ସବିତା ଦେହୁରୀ। ସରକାରଙ୍କର ଯୋଜନା ସବୁ ସମୟରେ ସମସ୍ତ ଗରିବ ଲୋକଙ୍କ ପାଇଁ ଆସୁଥିବା ବେଳେ ସମସ୍ତ ମୌଳିକ ସୁବିଧାରୁ ବାଦ୍ ପଡ଼ିଯାଇଛି ଏହି ଅସହାୟ ଗରିବ ମା ଝିଅଙ୍କ ପାଇଁ। ଘର ଭିତରେ ଶୋଇଥିଲେ ଦିନରେ ଖରା ଓ ରାତିରେ ତାରା ଗଣିବାକୁ ପଡ଼ିଥାଏ। ସେହିପରି ବର୍ଷା ଦିନ କଥା ଏଠି ନ କହିବା ଭଲ। ଖାଇବାକୁ ହେଲେ ଭାତ ଓ ଲୁଣ ଲଙ୍କା ଲଗାଇ ଖାଇବାକୁ ପଡ଼ିଥାଏ। ସେ ଗରିବ ଓ ଅସହାୟ ମା ଝିଅ ଦୁଇଟି ରହିବାକୁ ଭଲ ଘର ଖଣ୍ଡିଏ ବି ତାଙ୍କ ପାଇଁ ସାତ ସପନ ହୋଇଥିବା ବେଳେ ପିନ୍ଧିବାକୁ କନା ଖଣ୍ଡେ ବି ନାହିଁ ବୋଲି ସେ କହିଛନ୍ତି। ଏମିତି ଗରିବ ପରିବାର ଉପରେ କ'ଣ ପ୍ରଶାସନଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ କିଛି ଅର୍ଥ ସହାୟତା ହୋଇଯାଇଛି କି? ଏସବୁ ପରିସ୍ଥିତିରେ ସୁନେଇ ଦେହୁରୀଙ୍କ ଆଖିକୁ ଦେଖାଯାଇ ନଥିବା ବେଳେ ଝିଅ ସବିତା ଦେହୁରୀର ପାଟି ଫିଟୁ ନଥିବାର ଦେଖିବାକୁ ମିଳିଛି।
ତମ ନାଁ? ଘର? କ'ଣ ଅସୁବିଧା ରହିଛି ଆପଣଙ୍କର?
ଆଜ୍ଞା, ଘର ଖଣ୍ଡିଏ ନାହିଁ। କେମିତି କାରଣୀ ମୁଁ ତ ଏବେ ବୟସ ହେଲି, ଆଖି ଦୁଶୁନି, ଆଉ ଛୁଆଟିକି ମୋର ଭତ୍ତାଟିଏ ନାହିଁ କି ଚାଉଳ ଗଣ୍ଡିଏ ନାହିଁ। ସେଥି ଯୋଗୁଁ ମୁଇଁ ଆପଣଙ୍କୁ ଡକେଇଲି। ଘର ଖଣ୍ଡିଏ ନାହିଁ କି କିଛି ନାହିଁ ବୋଲି ଏଇଥି ଯୋଗୁଁ।
ତମେ ଭତ୍ତା ପାଉଛ?
ହଁ ଆଜ୍ଞା, ମୁଇଁ ଭତ୍ତା ପାଉଛି, ଝିଅର ନାହିଁ।
ଘର ପାଇଛ ତମର?
ନାହିଁ ଆଜ୍ଞା।
କିଛି ନାହିଁ, ସରକାର ସହାୟତା କିଛି ନାହିଁ। ଏ ନେଇ ଆପଣ କୌଣସି ଅଧିକାରୀଙ୍କୁ ଜଣେଇଥିଲେ?
ହଁ ଆଜ୍ଞା, ଜଣେଇଥିଲୁ।
ସେ କ'ଣ
ସରପଞ୍ଚକୁ।
ଆପଣଙ୍କ ସରପଞ୍ଚ କ'ଣ କହିଥିଲେ?
ସରପଞ୍ଚ କହିଲେ ଆଉ ଘର ଯାଇ ପୁଣି ଆସିବ କି ନ ଆସିବ କହି ହେଉନି।
ତମ ନାଁ କ'ଣ? ପାଟି ଫିଟୁନି? କହିପାରିବନି କିଛି? ଟୋଟାଲ କଥା କହିହେଉନି?
ତେବେ ପ୍ରଶାସନ ଚିନ୍ତା କରନ୍ତୁ, ଏ ଗରିବ ମା ଝିଅଙ୍କୁ କେଉଁ ପ୍ରକାର ସାହାଯ୍ୟ କରିବେ। ସେହି ଗରିବ ମା ଝିଅଙ୍କର ଆବାସ ଗୃହ, ଭିନ୍ନକ୍ଷମ ଭତ୍ତା ସହିତ ଅନ୍ତ୍ୟୋଦୟ ଯୋଜନାରେ ଅନ୍ତର୍ଭୁକ୍ତ କରିବା ପାଇଁ ଭାରତୀୟ ମାନବାଧିକାର ପକ୍ଷରୁ ଆକୁଳ ନିବେଦନ କରିଛନ୍ତି। ତେବେ ସରକାରଙ୍କ ଯୋଜନା ମାଡ଼ ମାଡ଼ ଆସୁଥିବା ବେଳେ ସମସ୍ତ ଯୋଜନାରୁ ବାଦ୍ ହୋଇଥିବା ଏହି ବିଧବା ସୁନେଇ ଦେହୁରୀ ଓ ତାଙ୍କ ଝିଅ ଭିନ୍ନକ୍ଷମ ସବିତା ଦେହୁରୀଙ୍କ ପାଇଁ କି ପ୍ରକାର ସାହାଯ୍ୟ କରୁଛନ୍ତି ପ୍ରଶାସନ, ତାହା ଦେଖିବାକୁ ବାକି ରହିଲା।
ଆପଣଙ୍କ ପରିଚୟ?
ମୁଁ ବିରଞ୍ଚି ନାରାୟଣ ସାହୁ, ଭାରତୀୟ ମାନବାଧିକାର ପରିଷଦର କକଡ଼ାହାଟ ବ୍ଲକ ସଭାପତି। ମୁଁ ଆଜି ଆସି ଦେଖିଲି ପଙ୍ଗାତିରା ପଞ୍ଚାୟତ କେନ୍ଦୁମୁଣ୍ଡାରେ। ବର୍ତ୍ତମାନ ଦେଖନ୍ତୁ, ଏଇ ସନେଇ ବୁଢ଼ୀ ଯେଉଁ ଅଛନ୍ତି, ଏ ମାଉସୀ, ତାଙ୍କର ଘର ଦେଖନ୍ତୁ, ତାଙ୍କର ପରିବେଶ ଦେଖନ୍ତୁ ଏବଂ ତାଙ୍କର ଖାଦ୍ୟପେୟ ଦେଖନ୍ତୁ। ଯେଉଁ ଲୋକ ବି ଦେଖିବ, ବର୍ତ୍ତମାନ ସରକାର କ'ଣ, ଯିଏ କେହି ଥିବେ, ତାଙ୍କ ଆଖିରୁ ବି ଲୁହ ଖସି ପଡ଼ିବ। ଏଇଭଳିଆ କଦର୍ଯ୍ୟରେ ବାସବାସ କରୁଥିବା କେଉଁ ସରକାର ଏହାର ଦେହ ସମ୍ଭାଳୁଛି? ବର୍ତ୍ତମାନ ଏଠିକାର ଲୋକ ବି ମାନେ ସମ୍ଭାଳି ପାରୁନାହାନ୍ତି, ଆଖିରୁ ବି ଲୁହ ଖସି ପଡ଼ୁଛି। ଯେ କେହି ଦେଖିବ, ତାଙ୍କ ଆଖିରୁ ବି ଲୁହ ଖସି ପଡ଼ିବ। ଏଇ ପ୍ରକାର କରୁଣ ଦୃଶ୍ୟ ଏଇ ଦେଖି ବର୍ତ୍ତମାନ ସରକାରଙ୍କୁ ଆମେ ହାତ ଯୋଡ଼ି ଅନୁରୋଧ କରୁଛୁ, ପ୍ରଶାସନ ଦୃଷ୍ଟି ଆକର୍ଷଣ କରନ୍ତୁ, ବର୍ତ୍ତମାନ ତାଙ୍କ ପାଇଁ କିଛି ତୁରନ୍ତ ବ୍ୟବସ୍ଥା କରାଯାଉ ବୋଲି ଆମେ ଅନୁରୋଧ କରୁଛୁ।
କଙ୍କଡ଼ାହାଡ଼ରୁ ଅଙ୍କୁର ସିଂଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।